ଲଙ୍କାକାଣ୍ଡ ଘଟାଇଲେ ନକ୍ସଲ, ଧ୍ୱଂସ କଲେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଛତିଶଗଡ଼ ରାଜ୍ୟର ଦାନ୍ତେୱାଡ଼ାରେ ନକ୍ସଲ ହାମଲା ଦେଖିବାକୁ ମିଳିଛି। ନକ୍ସଲମାନେ ଭାନ୍ସି ଆସ୍ଫାଲ୍ଟ ପ୍ଲାଣ୍ଟରେ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ଘଟାଇବା ପାଇଁ 50ରୁ ଅଧିକ ସଶସ୍ତ୍ର ନକ୍ସଲମାନେ ବିଳମ୍ବିତ ରାତିରେ ପହଞ୍ଚିଥିଲେ। ନକ୍ସଲମାନେ 14ଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଆସ୍ଫାଲ୍ଟ ପ୍ଲାଣ୍ଟ ଜାଳିବା ସହିତ ଚାରୋଟି ଟ୍ରକ୍, ଦୁଇଟି ସିଫ୍ଟର, ଦୁଇଟି ୱାଟର ଟ୍ୟାଙ୍କର, ଦୁଇଟି ମିକ୍ସଚର ମେସିନ୍, ଗୋଟିଏ ଆଜାକ୍ସ, ଗୋଟିଏ ପିକଅପ୍, ତିନୋଟି ହାଇଡ୍ରା ଏବଂ ଡିଜେଲ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହା ବ୍ୟତୀତ ନକ୍ସଲମାନେ ଦ୍ୱିତୀୟ ରେଳ ଲାଇନ୍ କାର୍ଯ୍ୟରେ ନିୟୋଜିତ ଏକ ପକଲେନରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଭାନ୍ସି ପୋଲିସ ଷ୍ଟେସନଠାରୁ ମାତ୍ର 2 କିଲୋମିଟର ଦୂରରେ ମୁଖ୍ୟ ରାସ୍ତାରେ ନକ୍ସଲମାନେ ଏହି ଘଟଣା ଘଟାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନିକଟରେ ମାଲକାନଗିରି ସୀମାନ୍ତରେ ଏଭଳି ଏକ ଛାତିଥରା କାଣ୍ଡ ଘଟାଇଥିଲେ ନକ୍ସଲମାନେ। ନକ୍ସଲଙ୍କ ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ବନ୍ଦକୁ ନେଇ ନକ୍ସଲ ହିଂସାତ୍ମକ ହୋଇପଡ଼ିଥିଲେ। ତେଲେଙ୍ଗାନାର ଚିନ୍ତୁର ଥାନା ଅନ୍ତର୍ଗତ କତୁର ଗ୍ରାମ ନିକଟରେ ନବରଙ୍ଗପୁରରୁ ହାଇଦ୍ରାବାଦ ଯାଉଥିବା ଏକ ବସ୍କୁ ନକ୍ସଲ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇବାକୁ ଧମକ ଦେବା ପରେ ବସ୍ରେ ନିଆଁ ଲଗାଇ ଦେଇଥିଲେ। Bureau report, Odisha Bhaskar.